ରାଇରଙ୍ଗପୁର ସମିତି କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମାଣ୍ଡିଆ ଦିବସ ପାଳିତ। ମାଣ୍ଡିଆ ଆଦିବାସୀ ସଂସ୍କୃତି ସହିତ ଜଡ଼ିତ। ମାଣ୍ଡିଆକୁ ପୁଷ୍ଟି ଶସ୍ୟ ଖାଦ୍ୟ ଭାବେ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏଥିରେ ପ୍ରଚୁର ମାତ୍ରାରେ ପୁଷ୍ଟିସାର, ଜୀବନିକା, ଖଣିଜ ଲବଣ, ଲୌହ, କ୍ୟାଲସିୟମ, ତନ୍ତୁ ଆଦି ରହିଛି। ଏହି ଶସ୍ୟରେ ନିମ୍ନ ଗ୍ଲାଇସେମିକ୍ ସୂଚକାଙ୍କ ଓ ଗ୍ଲୁଟେନ୍ ମୁକ୍ତ ଗୁଣ ଯୋଗୁଁ କର୍କଟ ରୋଗ, ରକ୍ତହୀନତା, ଭିଟାମିନ୍ ବିର ଅଭାବ, ମଧୁମେହ ଜନିତ ସମସ୍ୟା ଇତ୍ୟାଦିର ଆଶଙ୍କାକୁ କମାଇବା ସହ ଏହାର ନିରାକରଣରେ ସାହାଯ୍ୟ କରିଥାଏ। ଶରୀରରେ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଅସ୍ଥି ମଜବୁତ କରିବା ସହ ଶରୀରର ଓଜନ କମାଇବାରେ ସାହାଯ୍ୟ କରେ। କ୍ଷତିକାରକ କୋଲେଷ୍ଟ୍ରଲ କମାଇବା, ହୃଦଘାତର ଭୟ କମ୍ ଥାଏ। ଏହା ହେଉଛି ଶରୀରର ପୌଷ୍ଟିକତାର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। 2030 ସୁଦ୍ଧା ସମଗ୍ର ବିଶ୍ୱକୁ କ୍ଷୁଧାମୁକ୍ତ କରିବାକୁ ନେଇଥିବା ଜାତିସଂଘ ନିଷ୍ପତ୍ତିକୁ ରାଜ୍ୟ ଓ କେନ୍ଦ୍ର ସରକାର ମାନି ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ମାଧ୍ୟମରେ ପୁଷ୍ଟି ଶସ୍ୟ ଚାଷର ଓ ଖାଦ୍ୟ ରୂପେ ବହୁଳ ଲୋକାଭିମୁଖୀ ଯୋଜନା ନେଇଛନ୍ତି। ଶିଶୁର ପୁଷ୍ଟିହୀନତା ଦୂରୀକରଣ, ପରିବାରର ଖାଦ୍ୟ ତଥା ପୌଷ୍ଟିକ ନିରାପତ୍ତା ଏବଂ ଆର୍ଥିକ ସ୍ୱାବଲମ୍ବୀଶୀଳତା ହାସଲ ପାଇଁ ଏହି ପୁଷ୍ଟି ଶସ୍ୟର ଭୂମିକା ଅନ୍ୟତମ ଅଟେ। ମାଣ୍ଡିଆ ଚାଷ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ। ଏହାର ସ୍ୱାସ୍ଥ୍ୟଗତ ଉପାଦେୟତା, ଏହି ଚାଷର ଜଳବାୟୁ ସହିଷ୍ଣୁତା କାରଣରୁ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସଶକ୍ତିକରଣ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏହି ମାଣ୍ଡିଆ ଚାଷ ଉପକାରିତାକୁ ନେଇ ଭାରତବର୍ଷରେ ଓଡ଼ିଶା ପ୍ରଥମ କରି ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ବା ପୁଷ୍ଟି ଶସ୍ୟ ଦିବସ ରୂପେ ଘୋଷଣା କରିଛନ୍ତି। ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକରେ ମାଣ୍ଡିଆ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ନଭେମ୍ବର 10କୁ ମାଣ୍ଡିଆ ଦିବସ ରୂପେ ପାଳନ ପାଇଁ ରାଜ୍ୟ ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି। ପାଇଁ ମାସ୍କଟ ମିଲି ଆବିର୍ଭାବ ହୋଇଛି। ଏହା ସମସ୍ତଙ୍କ ରୋଷେଇ ଘରେ ପ୍ରେରଣାଦାୟୀ ମିଲି ପୁଷ୍ଟି ଶସ୍ୟ ପହଞ୍ଚାଇବାରେ ସହଯୋଗ କରିବ। ରାଇରଙ୍ଗପୁର ବ୍ଲକରେ ଏନ୍ଜିଓ ଆଇଆର୍ଡିଏମ୍ଏସ୍ ମାଧ୍ୟମରେ 90 ହେକ୍ଟରରୁ ଉର୍ଦ୍ଧ୍ୱ ମାଣ୍ଡିଆ ଚାଷ କରାଯାଇଛି। ଚାଷୀମାନଙ୍କୁ 5 ବର୍ଷ ପାଇଁ ହେକ୍ଟର ପିଛା 26,500 ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ବ୍ଲକ ପରିସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଆର୍ଡିଏମ୍ଏସ୍ ଆନୁକୂଲ୍ୟରେ ମାଣ୍ଡିଆ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥିବୃନ୍ଦ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ବିଡିଓ ସାଗର ଚନ୍ଦ୍ର ମୁର୍ମୁ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ କିଶୁନ ମୁର୍ମୁ, ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ସିଡିପିଓ ଚମ୍ପାମଣି ମୁର୍ମୁ, ବ୍ଲକ ମିଶନ ଶକ୍ତି ସଂଯୋଜିକା ସ୍ୱର୍ଣ୍ଣପ୍ରିୟା ସାହୁ, ମିଲେଟ୍ ବ୍ଲକ ସଂଯୋଜକ ଅଜୟ ପାତ୍ର, ସହ ସଂଯୋଜିକା ଖୁସବୁ ପାଲ, ରଞ୍ଜିତା ଲେଙ୍କା, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ବୃନ୍ଦ, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମହିଳା ବୃନ୍ଦ ପ୍ରମୁଖ ସାମିଲ ହୋଇଥିଲେ। ଅତିଥିବୃନ୍ଦ ଖାଦ୍ୟ ସମସ୍ୟା ଦୂର କରିବା, ମାଣ୍ଡିଆ ଚାଷ କରି ଅଧିକ ଲାଭବାନ ହେବା, ନିଜର ଶରୀର, ପରିବାରର ଓ ସମାଜକୁ ସୁସ୍ଥ ରଖିବାରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟର ଅବଦାନ ଅବର୍ଣ୍ଣନୀୟ ଓ ଅତୁଳନୀୟ। ଏହି ପରିପ୍ରେକ୍ଷୀରେ ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ମିଲେଟ୍ ରଥ ଗାଁ ଗାଁକୁ ବୁଲି ମାଣ୍ଡିଆ ସଂକ୍ରାନ୍ତୀୟ ସଚେତନତା ବାର୍ତ୍ତା ଦେଉଛି। ତତ୍ସହ ତାମଳବନ୍ଧ ପ୍ରତିଜ୍ଞା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ମେଳା ପ୍ରଦର୍ଶିତ ହୋଇଥିଲା। ଏହି ଖାଦ୍ୟ ମେଳାରେ ଆରିସା, ଲଡୁ, ବୁନ୍ଦିଆ, ଚା, ମୁଆଁ ପିଠା, ଆଳୁଚପ୍, ଭୁଆଁ କ୍ଷୀରି, ବରା, ନିମକି, ପକୁଡ଼ି ପ୍ରଭୃତି ସୁସ୍ୱାଦ ଶୁଷ୍କ ଖାଦ୍ୟ ଷ୍ଟଲ୍ ଥିଲା। ଉପସ୍ଥିତ ଅତିଥି ଖାଦ୍ୟ ଦେଖି ବହୁ ପ୍ରଶଂସା କରିଥିଲେ। ଶେଷରେ ମିଲେଟ୍ ବ୍ଲକ ସଂଯୋଜକ ଅଜୟ ପାତ୍ର ମାଣ୍ଡିଆ ଦିବସରେ ସମସ୍ତେ ଉପସ୍ଥିତ ରହି ସଫଳ କରାଇଥିବାରୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶୈଲେଶ ପ୍ରଧାନ, କୃଷକ ସାଥୀ ସୁଗଦା ମାଝୀ, ପରମେଶ୍ୱର ମାଝୀ, ଡମନା ମାଝୀ, ତପନ ମହାନ୍ତ, ପବନ ସରେନ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ରଞ୍ଜିତା ଲେଙ୍କା, ସ୍ୱୟଂ ସିଦ୍ଧା ପ୍ରଡ୍ୟୁସର ଗ୍ରୁପର ସେକ୍ରେଟାରୀ। ଆଜି ଆମେ ରାଇରଙ୍ଗପୁର ବ୍ଲକରେ ମାଣ୍ଡିଆ ଦିବସ ପାଳନ କଲୁ। ସେଇ ମାଣ୍ଡିଆ ଦିବସରେ ମାଣ୍ଡିଆରେ ବିଭିନ୍ନ ପ୍ରକାର ଆମର ଏସ୍ଏଚ୍ଜିର ମା ଭଉଣୀମାନେ ରେସିପି ତିଆରି କରିଥିଲେ। ସେଇ ରେସିପି ଗୁଡ଼ିକ ଆମେ ମାନେ ଖାଇକି ବି ମଧ୍ୟ ଦେଖିଲୁ, ଏତେ ଟେଷ୍ଟି ହେଇଛି। ମା ମାନେ ବନେଇଛନ୍ତି ସୁନ୍ଦର ଭାବରେ, ପରିଷ୍କାର ପରିଚ୍ଛନ୍ନ। ତେଣୁ ମାଣ୍ଡିଆର ତ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି, ଯାହାକି ଡାଇବେଟିସ୍ ହେଲା, କୋଲେଷ୍ଟ୍ରଲ୍ ହେଲା, ଆମର ମାନେ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମଧ୍ୟ ସେ ମୁକ୍ତି ଦେଇଥାଏ ଆମର ମାଣ୍ଡିଆ। ତେଣୁ ଆମେମାନେ ସେଗୁଡ଼ାକ ଖାଇବା। ପୁଣି SHG ମା ମାନେ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ମାଧ୍ୟମରେ ମଧ୍ୟ ମାଣ୍ଡିଆରେ ରେସିପି ଶିଖି ସାରିଛୁ। ଆଉ ଆଗାମୀ ଦିନରେ ଆମେ ମାଣ୍ଡିଆରେ ରେସିପି ବନେଇ ରାଇରଙ୍ଗପୁର ବ୍ଲକରେ ବିଭିନ୍ନ ଜାଗାରେ ବିକ୍ରି କରିବାର ନିଷ୍ପତ୍ତି ମଧ୍ୟ ନିଆ
Prasad Das, block agriculture officer, Rairangpur. ଏ ବର୍ଷ ଆମର ମାଣ୍ଡିଆ ଚାଷ ପାଇଁ ଆମର 200 ହେକ୍ଟର ପ୍ରୋଗ୍ରାମ୍ ଥିଲା ବ୍ଲକରେ। ଆମେ ଯାହା ହଉ 90 ହେକ୍ଟର ପାଖାପାଖି ଆମେ କରିପାରିଛୁ। ଏଥିରେ ଭଲ ପ୍ରଡକ୍ସନ୍ ଏ ବର୍ଷ ହେଇଛି। ଚାଷୀମାନେ ମାଣ୍ଡିଆ ଉତ୍ପାଦନ କରି ଲ୍ୟାମ୍ପସରେ ବିକିବେ 35 ଟଙ୍କା 76 ପଇସା ରେଟ୍ରେ। ସେଥିପାଇଁ ମଣ୍ଡି ଖୋଲା ହେଇଛି। ଯାହା ହଉ ଆଜି ଆମର ଷ୍ଟଲ୍ ଗୋଟେ ହେଇଛି, ବହୁତ ଖୁସି। ବହୁତ ଲୋକ ଏ ଷ୍ଟଲ୍ରୁ ଖାଉଛନ୍ତି। ଗୋଟେ SHG group ବିଭିନ୍ନ ପ୍ରକାର ଆଇଟମ୍ କରି ଲୋକମାନଙ୍କୁ ସବୁ ଦେଉଛି। ବହୁତ ଲୋକ ସମସ୍ତେ ଖୁସି।
ଭିତରେ ଗୋଟେ ମାଣ୍ଡିଆ ଦିବସ ପାଳନ କରାଗଲା। ଏଥିରେ ବିଭିନ୍ନ ପ୍ରକାର ମାଣ୍ଡିଆର ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଥାଏ। ଯେଉଁ ମାଣ୍ଡିଆର ଖାଦ୍ୟର ପ୍ରୋଟିନ୍ ଅଛି, ସେଇଟା ଖାଇଲେ ମାନେ ମଣିଷର ହାଡ଼ରେ ଏବଂ ଛୁଆମାନଙ୍କର ବହୁତ ଉପକାର ହେବ। ସ୍ତ୍ରୀ ଲୋକମାନଙ୍କର ବି ତାର ଉପକାରିତା ବଢ଼ିବ ଏବଂ ଯେଉଁମାନେ ରୋଗ ବୈରାଗ ରହୁଛନ୍ତି, ଏଇ ଦ୍ୱାରା ସେମାନଙ୍କର କିଛି ଉପକାରିତା ଆସିବ ବୋଲି ଆଶା କରାଯାଉଛି ମାଣ୍ଡିଆ ଖାଦ୍ୟରେ।
ମାଣ୍ଡିଆ ଦିବସ ପାଳନ କରାଗଲା। ଏଥିରେ ସମସ୍ତ ଅଧିକାରୀ, ବ୍ଲକର ଅଧିକାରୀ, ଚେୟାରମ୍ୟାନ୍, ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ରହିଲେ। SHG ମାନେ ସମସ୍ତେ ଆସିକି ଯୋଗ ଦେଲେ। ସମସ୍ତେ ଷ୍ଟାଫ୍ ବହୁତ ଖୁସି ଲାଗିଲା। ଏବଂ ଏ ଯେଉଁ ମିଲେଟ୍ ମାଣ୍ଡିଆ ତାଙ୍କ ତରଫରୁ ଯେଉଁଟା ହେଉଛି, ମୁଁ ଆଶା କରାଯାଏ ଆମ ବ୍ଲକରେ ଏଇଟା ପ୍ରଚୁର ଭାବରେ ଚାଷ ହେବ ଏବଂ ଲୋକମାନେ ମଧ୍ୟ ତା'ର ଉପକୃତ ହେବେ। ଏଥିରେ ଭରପୁର ଭିଟାମିନ୍ ଅଛି। ସମସ୍ତେ।
ନମସ୍କାର, ମୁଁ ଖୁସବୁ ପାଲ, ମିଲେଟ୍ ମିଶନର ଲାଇଭଲିହୁଡ଼ କୋଅର୍ଡ଼ିନେଟର ଭାବରେ କାର୍ଯ୍ୟରତ। ଆଉ ଆମର ଏବେ ଆଜି ଆମର ହେଉଛି ମାଣ୍ଡିଆ ଦିବସ, ଯେଉଁଟାକି ସରକାର ଘୋଷଣା କରିଛନ୍ତି। ମାର୍ଗଶିର ମାସ ପ୍ରଥମ ଗୁରୁବାରଟାକୁ ଆମର ଘୋଷଣା କରାଯାଇଛି ମାଣ୍ଡିଆ ଦିବସ ପାଳନ କରିବା ନିମନ୍ତେ। ଆଉ 7 ତାରିଖ ଦିନ ଆମର ସାତ ରଥଟା ଇନଗ୍ରେସନ୍ କରାହେଲା। ସେଇଟା 9ଟା ଯାକ ଜିପିରେ ଘୁରିଛି, ବୁଲିକି ସବୁ ମାଣ୍ଡିଆର ପ୍ରଚାର ପ୍ରସାର କରିଛି। ତାର ସବୁ ଉପକାରିତା, ତାର ପୁଷ୍ଟିସାର ଖାଦ୍ୟ କେତେ ପରିମାଣରେ, ଲୌହ କେତେ ସବୁ ଅଛି, ସେସବୁ ଲୋକମାନଙ୍କୁ ଅବଗତ।
ମୋ ନାଁ ଅଜୟ କୁମାର ପାତ୍ର। ମୁଁ IRDMSର ରାଇରଙ୍ଗପୁର ବ୍ଲକରେ ବ୍ଲକ କୋଅର୍ଡ଼ିନେଟର ହିସାବରେ କାମ କରୁଛି ମିଲେଟ୍ସର। ଆମର ଯେଉଁ ମିଲେଟ୍ ପ୍ରୋଜେକ୍ଟ ଚାଲିଛି, ଓଡ଼ିଶା ମିଲେଟ୍ ମିଶନ, ସେଇ ମିଲେଟ୍ ମିଶନ ଆମର ଏ ବର୍ଷ ପାଇଁ ରାଇରଙ୍ଗପୁର ବ୍ଲକରେ କାର୍ଯ୍ୟ କରୁଛି, ଯେଉଁଟାକି ୟା ପୂର୍ବରୁ ଆମେ ଆମର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ, ଯଶୀପୁରରେ ଚାଲିଥିଲା। ଏ ବର୍ଷ 9ଟା ବ୍ଲକରେ ଆମେ ନୂଆ କରି ମିଲେଟ୍ ମିଶନ ଏକ୍ସଟେନସନ୍ କରିଛି, ଯେଉଁଥିରେ କି ଆମେ ରାଇରଙ୍ଗପୁର ବ୍ଲକରେ 9ଟା ପଞ୍ଚାୟତର 35ଟି ଗ୍ରାମରେ ଏ ବର୍ଷ ଆମେ 135 ଜଣ ଚାଷୀଙ୍କୁ 83.3 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରିପାରିଛୁ ଯେ ଏ ମାଣ୍ଡିଆ।
ରାଇରଙ୍ଗପୁର ଆଖି ବିଶ୍ୱାଳଙ୍କ ରିପୋର୍ଟ, BE news Odisha.